ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସାମାଜିକ ବିଜ୍ଞାନର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। Long question, subjective type question paper ଗୁଡ଼ିକ ଆଣିଦେଇଛି ସାମାଜିକ ବିଜ୍ଞାନର। ଏଇଟା ହେଉଛି ନବମ ଶ୍ରେଣୀ ପିଲାଙ୍କ ପାଇଁ। କେଉଁ ଶ୍ରେଣୀ? ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ଉଦ୍ଦିଷ୍ଟ। ଆପଣମାନେ ୟାକୁ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍ ଗୁଡ଼ିକ ଏବଂ ଆପଣମାନଙ୍କ ସମୟ ସୀମା ରହିବ 1.5 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 50 ମାର୍କ। ଆପଣମାନେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ଏବଂ ଏଇଟା ହେଉଛି ସେଟ୍ ସିର କୋଶ୍ଚିନ୍ଟା, ସେଟ୍ ସି ଏବଂ କପିରାଇଟ୍ ଓସ୍ତାର। ଆପଣମାନେ ୟାକୁ ପ୍ରାକ୍ଟିସ୍ କରିବେ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ଏବଂ ସାମାଜିକ ବିଜ୍ଞାନ କହିଲେ ଆପଣମାନେ ବୁଝୁଥିବେ, ଏଇଟା ହେଉଛି ଜୋଗ୍ରାଫିର କୋଶ୍ଚିନ୍ ଗୁଡ଼ିକ। ଜୋଗ୍ରାଫି ମାନେ ଭୂଗୋଳ ହେଲା, ଭୂଗୋଳର କୋଶ୍ଚିନ୍ ପେପର୍ ଗୁଡ଼ିକ ଏଇଟା। ଆପଣମାନେ ଆକୁ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ହେଲା। ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦେଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯିବାର କାରଣ ଗୁଡ଼ିକ ଲେଖ ଏବଂ ଖରେ ଦେଇଛି ହିମାଳୟ ପର୍ବତମାଳାର ସୃଷ୍ଟି କିପରି ଆଲୋକପାତ କରିବାକୁ ଦେଇଛି ବା ଆକୁ ବର୍ଣ୍ଣନା କରିବାକୁ ଦେଇଛି। କ'ଣ ଦୁଇଟି କୋଶ୍ଚିନ୍ ଅରେ ବି ଦେଇଛି। ପ୍ରଥମ କୋଶ୍ଚିନ୍ଟା ଦେଉଛି, ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯିବାର କାରଣ କ'ଣ? ସେକେଣ୍ଡରେ ଦେଇଛି ହିମାଳୟ ପର୍ବତମାଳାର ସୃଷ୍ଟି ସମ୍ପର୍କରେ ଆଲୋକପାତ କରେ। ଏ ଦୁଇଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଆପଣମାନେ ଲେଖିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ଦେଖନ୍ତୁ ସାଙ୍ଗମାନେ, ତାପରେ କୋଶ୍ଚିନ୍ କ'ଣ ଦେଲା। ତାପରେ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା ଭୂମିକମ୍ପ କ'ଣ, ଏହା ପାଇଁ ସତର୍କତାମୂଳକ ପଦକ୍ଷେପ ଆବଶ୍ୟକ କିମ୍ବା ଅରେ ଦେଇଛି ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ଲେଖିବାକୁ। ଦୁଇଟି କୋଶ୍ଚିନ୍ ଦେଲା। ଗୋଟେ ଦେଇଛି ଭୂମିକମ୍ପ କ'ଣ, ଏହାର ପାଇଁ କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ ଏବଂ ଅରେ ଦେଇଛି ତାର ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ଲେଖ। ଦୁଇଟା କୋଶ୍ଚିନ୍ ଆପଣମାନେ ଆ ଭିତରୁ ଗୋଟେ କୋଶ୍ଚିନ୍ ଲେଖିବାକୁ ପଡ଼ିବ ଏବଂ ଆପଣମାନେ ଲେଖିଦେଲେ ଆପଣମାନଙ୍କୁ କେତେ ମାର୍କ ମିଳିଯିବ? 4 ମାର୍କ ମିଳିଯିବ ହେଲା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ କୋଶ୍ଚିନ୍ ହେଲା କ'ଣ? ତାପରେ କୋଶ୍ଚିନ୍ କହିଲା ଗିରିପଥ କ'ଣ, ଉଦାହରଣ ସହ 4 ଗୋଟି ଗିରିପଥ ଓ ସେଗୁଡ଼ିକର କେଉଁ ରାଜ୍ୟରେ ଅବସ୍ଥିତ ଲେଖିବାକୁ ଦେଇଛି। ଜଳ ବିଭାଜିକା କ'ଣ, ଏହାର ଉଦାହରଣ ଦେବାକୁ ଦେଇଛି। ଦୁଇଟି କୋଶ୍ଚିନ୍ ଆପଣମାନେ ୟାକୁ ପ୍ରାକ୍ଟିସ୍ କରିବେ। ଦେଇଛି ଆକୁ ଆପଣମାନଙ୍କୁ ଗୋଟିଏ ଲେଖିବାକୁ ପଡ଼ିବ ୟା ଭିତରୁ ଏବଂ ଗୋଟେ କୋଶ୍ଚିନ୍କୁ କେତେ ମାର୍କ ଲେଖା? 3 ମାର୍କ ଲେଖା ପ୍ରାକ୍ଟିସ୍ କରିବେ ହେଲା। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ, ନହେଲେ ଦେଇଛି ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୁଏ। ଦୁଇଟି କୋଶ୍ଚିନ୍ ଦେଇଛି, ଭାରତର ପ୍ରମାଣ ସମୟ କହିଲେ କ'ଣ ବୁଝ କିମ୍ବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୁଏ। ଆପଣମାନେ ଆକୁ ଦେଖିବେ ଏବଂ ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିବେ ଆପଣମାନେ। ଏବଂ ଆମ ଚ୍ୟାନେଲକୁ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହି ଚ୍ୟାନେଲରେ ସମସ୍ତ ରିଏଲ୍ କୋଶ୍ଚିନ୍ ଆଭେଲେବୁଲ୍ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ହେଲା ପରବର୍ତ୍ତୀ କୋଶ୍ଚିନ୍ କ'ଣ ହେଲା? ପୁଞ୍ଜିବାଦୀର ଅର୍ଥ ବ୍ୟବହାର କରି ସାମ୍ୟକ ଧାରଣା ଦିଅ, ନହେଲେ ଦେଇଛି ବୀମା ବ୍ୟବସ୍ଥା ଦେଶର ଅର୍ଥନୀତିକୁ କିପରି ସୁଦୃଢ଼ କରୁଛି। ଇକୋନୋମିକ୍ କୋଶ୍ଚିନ୍ ହେଲା, ଅର୍ଥନୀତି କୋଶ୍ଚିନ୍। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ, କାରଣ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ପରିମାଣରେ ରହିଛି ଇକୋନୋମିକ୍ କୋଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ? ସେୟାର କରିବେ। ଚାଲନ୍ତୁ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଆଇଲା, ଭାବର ଓ ତରାଇ କ'ଣ, ପାର୍ଥକ୍ୟ ଦର୍ଶାଇବାକୁ ଦେଇଛି। ଏଇଟା ହେଉଛି 2 ମାର୍କିଆ। ତାପରେ ଦେଇଛି ନହେଲେ ଛତ୍ରାକୃତି ନଦୀ ବିନ୍ୟାସ, ନହେଲେ ଆୟତାକୃତି ନଦୀ ବିନ୍ୟାସ ବିଷୟରେ ଲେଖିବାକୁ ଦେଇଛି। ଦୁଇଟି କୋଶ୍ଚିନ୍, ଭାବର ତରାଇ ମଧ୍ୟରେ ପାର୍ଥକ୍ୟ, ଛତ୍ରାକୃତି ନଦୀ ବିନ୍ୟାସ ଏବଂ ଆୟତାକୃତି ନଦୀ ବିନ୍ୟାସ ଭିତରେ ବିଷୟରେ ଲେଖିବାକୁ ପଡ଼ିବ, ଗୋଟିଏ ଲେଖିବା ଭିତରୁ ହେଲା। ଏଇଟା ମଧ୍ୟ କେତେ ମାର୍କ? 2 ମାର୍କର କୋଶ୍ଚିନ୍ ହେଲା। ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆଇଲା ହାରି କ'ଣ ନା ଦେଇଛି ହିମାଳୟ ପର୍ବତ ଶ୍ରେଣୀକୁ ଏକ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ, ନହେଲେ ଦେଇଛି ଡେକାନ୍ ଟ୍ରାପ୍ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ଦୁଇଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। ହିମାଳୟ ପର୍ବତମାଳାକୁ ଏକ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ କିମ୍ବା ଅରେ ଦେଇଛି ଡେକାନ୍ ଟ୍ରାପ୍ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ଏଇଟା କେତେ ମାର୍କ ନା ଏଇଟା ହେଉଛି ସାଙ୍ଗମାନେ କେତେ ମାର୍କ? 2 ମାର୍କ। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍ ଗୁଡ଼ିକ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି ହେଲା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ଦେଖନ୍ତୁ କୋଶ୍ଚିନ୍ ଦେଇଛି କ'ଣ ଦେଇଛି, ଘରୋଇ ଅନୁଷ୍ଠାନର ଋଣ ଓ ଅଣ ଅନୁଷ୍ଠାନିକ ଋଣ କ'ଣ, ଆଉ ଗୋଟେ ଅଛି ଘରୋଇ କ୍ଷେତ୍ରରେ ବୈଦେଶିକ ନୀତି କ'ଣ। ଆକୁ କ'ଣ କରିବେ ନା ପାର୍ଥକ୍ୟ ଦର୍ଶାଇ କରିବେ। 1 number point, 2 number point, 3 number point କ'ଣ ସବୁ ଆର ହେବ, ଆପଣମାନେ ଆକୁ ସବୁ ଲେଖିବେ, କାରଣ ଏ ଇମ୍ପୋର୍ଟାଣ୍ଟ। ଯଦି ନ ଆସେ ଆପଣମାନଙ୍କୁ, ମୋତେ କହିବେ କମେଣ୍ଟ ବକ୍ସରେ, ମୁଁ ଆକୁ ଆପଣମାନଙ୍କ ପାଇଁ ଛାଡ଼ିଦେବି କୋଶ୍ଚିନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକ। ହେଲା, ଏଇ ଚ୍ୟାନେଲରେ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ। ଆପଣମାନେ ଏଇ କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିଥାନ୍ତୁ, ମୁଁ ରିଏଲ୍ କୋଶ୍ଚିନ୍ ଛାଡ଼ିବି, ଆପଣମାନେ ଦେଖିଦେଇପାରିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ଦେଖନ୍ତୁ, କୋଶ୍ଚିନ୍ ଦେଲା କ'ଣ ଦେଇଛି, ସ୍ଥାୟୀ ଆନ୍ତର୍ଜାତୀୟ ନ୍ୟାୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ ଲେଖ। ନହେଲେ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ବିଷୟରେ ସମ୍ପର୍କରେ ବିବରଣୀ ଦିଅ। ଏଇଟା ହେଉଛି ଆଇଲା ହାରି ହିଷ୍ଟ୍ରି କୋଶ୍ଚିନ୍। ହେଲା, ହିଷ୍ଟ୍ରି କୋଶ୍ଚିନ୍ ସେଇଟା ଥିଲା ଜୋଗ୍ରାଫି କୋଶ୍ଚିନ୍, ଏଇଟା ଆଇଲା ହାରି ହିଷ୍ଟ୍ରି କୋଶ୍ଚିନ୍, ମାନେ ଇତିହାସ କୋଶ୍ଚିନ୍ ଗୁଡ଼ିକ। ହେଲା, ଦେଇଛି କ'ଣ, ଆନ୍ତର୍ଜାତୀୟ ନ୍ୟାୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ ଲେଖ। ନହେଲେ ଦେଇଛି ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ଏହାର ବିବରଣୀ ପ୍ରଦାନ କର। ଆକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏ କୋଶ୍ଚିନ୍ ଗୁଡ଼ିକ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଦେଖିଦେଇ ପାରୁଥିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ତାପରେ କୋଶ୍ଚିନ୍ ଆଇଲା କ'ଣ ଦେଖନ୍ତୁ ଯେ ତୁର୍କୀ ସ୍ୱାଧୀନତା କିପରି ଲାଭ କଲା, ତୁର୍କୀ କିପରି ସ୍ୱାଧୀନତା କଲା, ନହେଲେ ଅଗଷ୍ଟ ଇସ୍ତାହାର କ'ଣ, ଅଗଷ୍ଟ ଇସ୍ତାହାର କ'ଣ, ଆକୁ ଆପଣମାନେ ଦେଖିବେ। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ। ଏଇଟା କେତେ ମାର୍କିଆ କୋଶ୍ଚିନ୍? ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ। ହେଲା, ନେକ୍ସଟ କୋଶ୍ଚିନ୍କେ ଚାଲନ୍ତୁ। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆଇଲା। ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧ କେଉଁ ପକ୍ଷରେ ଯୋଗ ଦେଲା, କେଉଁ ପକ୍ଷରେ ଯୋଗ ଦେଲା? ତାପରେ ଦେଇଛି ଅରେ ଦେଇଛି ଉପନିବେଶ ଗୁଡ଼ିକ କାହିଁକି ଦାରିଦ୍ର୍ୟ ବୃଦ୍ଧି ପାଇଲା ଉପନିବେଶ ଗୁଡ଼ିକରେ। ଆକୁ ଆପଣମାନେ ଦେଖିବେ, ଏ କୋଶ୍ଚିନ୍ ପରୀକ୍ଷାମୂଳକ ତରଫରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆପଣମାନେ ଆକୁ ପ୍ରାକ୍ଟିସ୍ କଲେ ହିଁ ଭଲ ହେବ। ଯଦି ପ୍ରାକ୍ଟିସ୍ କରିଥିବେ ଆଗରୁ, ତାହେଲେ ପରୀକ୍ଷାରେ ଭଲ କରିପାରିବେ। ଯଦି ପ୍ରାକ୍ଟିସ୍ କରିନାହାନ୍ତି, ତାହେଲେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଆମରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ, ଆପଣମାନଙ୍କର ସବୁ ହିଁ କ୍ଲିଅର୍ ହେଇଯିବ, ସବୁ ରିଏଲ୍ କୋଶ୍ଚିନ୍ ପାଇପାରିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ଦେଖନ୍ତୁ, ଆସିଲା ଗୋଟେ କୋଶ୍ଚିନ୍ ଦେଇଛି, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନର କାର୍ଯ୍ୟକାଳ ସମ୍ପର୍କରେ ଲେଖ। ନହେଲେ ଦେଇଛି ମାନବିକ ଅଧିକାର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖ। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିବେ। ହେଲା, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ କହିଲା ଦେଇଛି, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଗଲା ଏବଂ କେବେ, ତାପରେ ଦେଇଛି କେବେ ଜାପାନ ମଞ୍ଜୁରିଆ ଅଧିକାର କଲା ଏବଂ କାହିଁକି ଜାତିସଂଘରୁ ଓହରିଗଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଆକୁ ପ୍ରାକ୍ଟିସ୍ କରିକି ହିଁ ଯିବେ, ପରୀକ୍ଷାରେ ଆସିଲା ବାଲା କୋଶ୍ଚିନ୍ ଗୁଡ଼ିକ। ହେଲା, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ରହିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଇଛି, ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ କେତେ ପ୍ରକାରର ଓ କ'ଣ କ'ଣ? କିମ୍ବା ଦେଇଛି କ'ଣ ଦେଇଛି ନା ଦେଇଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ମୌଳିକ ଅଧିକାର ସମ୍ପର୍କରେ ପାର୍ଥକ୍ୟ ଲେଖ। ଏବଂ ଏ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିବେ। ଯଦି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣମାନେ ଇଜିଲି 80% ନହେଲେ 90% ପରୀକ୍ଷା ରଖିଦେଇପାରିବେ 100%ରୁ। ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ହେଲା, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ କିମ୍ବା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ କରିପାରିବେ। ଚାଲନ୍ତୁ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ରିଏଲ୍ କୋଶ୍ଚିନ୍ ସହିତ। ରହୁଛି, ଧନ୍ୟବାଦ।